ଡ୍ରାଇଭର ଭାଇ, ଟିକେ ଜଲ୍ଦି ଗାଡ଼ି ଚଲା, ଆଉ ଲେଟ୍ କରେ।
ଆ ଆ ଆ ଆ, ମୋ ପେଟ ଲୋ! ଆ ଆ।
ରୁହ ରୁହ, କିଛି ହବନି, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିବା।
ଆ ଆ, ମୋ ପେଟ ଲୋ! ଆ ଆ ଆ, ମୋ ପେଟ ଲୋ! ଏଇଠି ଏଇଠି ଏଇଠି, ଜଲ୍ଦି ଟିକେ ଡାକ୍ତରଙ୍କୁ ଡାକ, ଆଉ ସମ୍ଭାଳି ହଉନି। ଆ ଆ ଆ।
ଶାନ୍ତି, ତମର କିଛି ହବନି, ତମେ ଜମା ବ୍ୟସ୍ତ ହୁଅନି, ଆମେ ମେଡିକାଲରେ ପହଞ୍ଚିଗଲେଣି।
ଆ ଆ ଆ ଆ, ମୋ ପେଟ ଲୋ! ଆ ଆ।
ସାର୍, ଟିକେ ଦେଖିଲେ ସାର୍, ମୋ ଶାନ୍ତି କେତେବେଳୁ ପେନ୍ ପାଇଲାଣି, ଆପଣ ଟିକେ ଦେଖିଲେ ଟିକେ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଏଇଠି ଅପେକ୍ଷା କରନ୍ତୁ। ସିଷ୍ଟର, ପେସେଣ୍ଟକୁ ଓଟି ଭିତରକୁ ନିଅ।
ଆ ଆ, ଏଇଠି ଏଇଠି, ମତେ ଭାରି ଡର ଲାଗୁଛି। ଆ, ଆ, ତମେ ମତେ ଛାଡ଼ିକି ଯାଅନି, ମୋ ପାଖରେ ରୁହ। ଆ ଆ।
ଶାନ୍ତି, ତମର କିଛି ହବନି, ମୁଁ ଅଛି ତମ ପାଖରେ, ତମେ ଟିକେ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ।
ଆ ଆ ଆ ଆ, ମୋ ପେଟ ଲୋ! ଆ ଆ।
ହେରା ଜଗନ୍ନା, ଟିକେ ଜୋରେ ଜୋରେ ସାଇକେଲ ଚଲଉନ, ଏତେ ଧୀରେ ଧୀରେ କଣ ଚଲଉଛ?
ଓହୋ ସନେଇ, ତମେ ତ ଏତେ ମୋଟା ହେଇଛ, ମୁଁ କଣ ତମକୁ ଭିଡ଼ି ପାରୁଛି?
ହେରା ଜଗନ୍ନା, ତାହେଲେ ତମେ ଗୋଟେ କାମ କର, ତମେ ପଛରେ ବସ, ମୁଁ ସାଇକେଲ ଚଲଉଛି ମ।
କଣ କଲେ ସନେଇ, ତମେ ସାଇକେଲ ଚଲେଇବ? ଆରେ ତମେ କଣ ସାଇକେଲ ଚଲେଇ ପାରିବ?
ହଁ ମୋ ଜଗନ୍ନା, ମୁଁ ଚଲେଇ ପାରିବି, ତମେ ପଛରେ ବସିଲ ବସିଲ।
ଆଚ୍ଛା ହଉ, ଦେଖିକି ଚଲାଅ।
ବୋଲ ସିଆବର ରାମଚନ୍ଦ୍ର କି ଜୟ।
ଏ ସନି, ସନି, ଧୀରେ ଧୀରେ ଚଲାଅ। ଏମିତି କଣ ଚଲାଉଛ? ଦେଖିକି, ଲୋକମାନଙ୍କ ଦେହରେ ବାଜିବ, ପଡ଼ିଯିବ ନହେଲେ।
ହେ ଜଗନ୍ନା, ତମେ କିଛି କହନି ମ, ତମେ ପଛରେ ଧୀରେ ବସ, କିଛି ହବନି।
ଆରେ ସନିଆ, ସନିଆ, ରୁହ ରୁହ, ସନେଇ, ସନିଆ, ଆଗରେ ହାଣ୍ଡି ମାଠିଆରେ ପଡିଛି। ସନିଆ, ସନିଆ, ରୁହ ରୁହ, ଦେଖିକି ଚଲା। ପଡ଼ିବ ସନିଆ, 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 ଧୀରେ ଧୀରେ, ପଡ଼ିବି ପଡ଼ିବି, ସନିଆ, ପଡ଼ିଯିବି।
ହେ ଜଗନ୍ନା, ଏ ବସିତା ମ, ଆଉ ଅଳ୍ପ ବାଟ ରହିଲା।
ସନିଆ, ସନିଆ, ମାରିବ ନା କଣ? ସନିଆ, ଧୀରେ ଚଲା, ଧୀରେ, ନହେଲେ ମେଡିକାଲ ଆମେ ଯାଇକି ପଡିଆ। ସନିଆ, ସନିଆ, ଗଲା ଗଲା ଗଲା। ସନିଆ, ସନିଆ, ରୁହ ରୁହ, ଏ ହେ, ବଲା ବଲା।
ସାର୍, ମୋ ଶାନ୍ତିରେ କ'ଣ ହେଲା? ଆଉ କେତେ ସମୟ ଲାଗିବ?
ଦେଖନ୍ତୁ, ମା ଓ ପିଲା ଉଭୟ ବିପଦରେ ଅଛନ୍ତି। ଆମେ ଆମ ସବୁ ପ୍ରକାର ଚେଷ୍ଟା କରୁଛୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ହେ କାଳିଆ ଠାକୁର, ମୁଁ ଜୀବନରେ କେବେ କିଛି ମାଗିନି, ଖାଲି ଏତିକି ମାଗୁଛି, ମୋ ଶାନ୍ତିକୁ ଏ ବିପଦରୁ ରକ୍ଷା କରିଦିଅ ପ୍ରଭୁ, ମୋ ଶାନ୍ତିକୁ ଏ ବିପଦରୁ ରକ୍ଷା କରିଦିଅ।
ଆ ଆ ଆ ଆ, ମୋ ପେଟ ଲୋ! ଆ ଆ ଆ ଆ ଆ ଆ, ମୋ ପେଟ ଲୋ! ଆ ଆ ଆ ଆ।
କଂଗ୍ରାଚୁଲେସନ୍ସ ମାଝି ବାବୁ, ଆପଣ ବାପା ହେଇଯାଇଛନ୍ତି। ଆପଣଙ୍କର ଗୋଟେ ସୁନ୍ଦର ପୁଅଟେ ହେଇଛି।
କ'ଣ କଲେ ସିଷ୍ଟର? ମୋର ପୁଅଟି ହେଇଛି? ହେ ପ୍ରଭୁ, ଆପଣଙ୍କୁ କୋଟି ଜୁହାର। ଆଉ ମୋ ଶାନ୍ତି କେମିତି ଅଛି?
ହଁ, ମା ପୁଅ ଦୁଇ ଜଣ ଏବେ ସୁସ୍ଥ ଅଛନ୍ତି।
ସିଷ୍ଟର, ମୁଁ ଏବେ ଦି ଜଣଙ୍କୁ ଦେଖିପାରିବି?
ହଁ, କାହିଁକି ନୁହେଁ, ଆପଣ ଏବେ ଯାଇକି ଦେଖିପାରିବେ।
ଆରେ ମୋ ବାପା ହେଇଗଲେ ରେ, ଆରେ ମୋ ବାପା ହେଇଗଲେ। ଆରେ ଆଜି ମୁଁ ବହୁତ ଖୁସି।
ଆରେ ଶାନ୍ତି, ମୁଁ ଏତେ ଖୁସି ହେଇଯାଇଛି ଯେ ମୁଁ କଣ କହିବି କଣ କରିବି ମୁଁ କିଛି ବି ବୁଝିପାରୁନି।
ହେଇଠି ଦେଖିଲ ଦେଖିଲ, ଆମ ପୁଅ କାହା ଭଳିଆ ହେଇଛି।
ଆରେ ମତେ ଟିକେ ଦିଅ। ଆରେ ଆରେ ଆରେ, ଏତେ କାନ୍ଦ କାହିଁକି? ମୋ ସୁନାଟା, ମୋ ଧନଟା, ମୋ ଗେଲୁ। ନାଇଁ, କାନ୍ଦ ନାହିଁ, କାନ୍ଦ ନାହିଁ। ମୁଁ ତ ବାପା ରେ, ମୁଁ ତ ବାପା।
ଏ ସନିଆ, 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 ରୁହ ରୁହ। ଏ ସନିଆ, ମେଡିକାଲ ଭିତରେ ହେଇଗଲି ପଡୁଛ। ଏ ସନିଆ, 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 ଏ ରୁହ ରୁହ, ସନିଆ, ସନିଆ।
ଆରେ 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 ଆରେ, ରହ ରହ, ମେଡିକାଲ ଭିତରୁ କଣ ସାଇକେଲ ନେଇକି ପଶି ଆସୁଛ?
ହେରା ଦିଦି, ମୋ ଅପା କୁଆଡେ ଗଲା ମ? ତମେ ମୋ ଅପାକୁ ଦେଖିଛ?
ଅପା? କିଏ ତମ ଅପା? ତାଙ୍କ ନାଁ କଣ?
ହେରା ମୋ ଅପା ନାଁ ହଉଛି ଶାନ୍ତିଲତା ମାଝି ମ। ସେ ଏବେ ଏବେ ମେଡିକାଲକୁ ଆସିଥିବ ଯେ।
ଓହୋ, ଆପଣ ଶାନ୍ତି ମ୍ୟାଡାମଙ୍କ କଥା କହୁଛନ୍ତି? ଆରେ ତାଙ୍କର ପରା ଏବେ ଗୋଟେ ପୁଅଟେ ହେଇଛି, ସେ ଏବେ 15 ନମ୍ବର ୱାର୍ଡରେ ଅଛନ୍ତି।
କଣ କହିଲ? ମୋ ଅପାର ପୁଅଟେ ହେଇଛି? ତା ମାନେ ମୋର ଗୋଟେ ଭଣଜା ହେଲା। ଆରେ ମୋ ମାମୁଁ ହେଇଗଲି ରେ, ଆରେ ମୋ ମାମୁଁ ହେଇଗଲି ରେ, ହେ, ଆରେ ମୋ ମାମୁଁ ହେଇଗଲି, ମାମୁଁ ହେଇଗଲି। ହେ ଅପା, ଭାଇ, କୁଆଡେ ଗଲା ମୋ ଭଣଜା? ଅପା ଲୋ।
ଆରେ ସନିଆ, ହେଇଛି ତ ଭଣଜା, ମୁଁ ଧରିଛି, ନେ ନେ ନେ।
ହେରା ଭାଇ, ଦିଅ ଦିଅ, ମୋ ଭଣଜାକୁ ଦିଅ। ଏ ଭାରି ଗୁଲୁଗୁଲି ହେଇଛି ଆଉ। ଏ ଏ ମତେ ଚିହ୍ନି ପାରୁଛୁ? ମୁଁ ତ ମାମୁଁ ମ, ତୋ ସନିଆ ମାମୁଁ ଯେ। ହେଲା ତୋର ମୋର ବାହାରି ଖେଳିବା ହେଲା। ଖେଳିବୁ ତ? ଖେଳିବୁ ତ? ଖେଳିବୁ ତ?
ଆରେ ସନିଆ, ପୁଅ ହେଇଛି ବୋଲି ବୋଉକୁ ଖବର ଦେଇଛୁ ନା ନାହିଁ?
ଆଲୋ ପା, ତୁ ଜମା ବ୍ୟସ୍ତ ହନା ମ। ମୁଁ ପରା ତୁ ମେଡିକାଲ ଆସିବା ପୂର୍ବରୁ ବୋଉକୁ ଫୋନ କରିକି ଡକେଇ ଦେଇଛି, ସେ ଆସୁଥବ ଯେ। ଆରେ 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 ଆରେ, ଏ କଣ କଲୁ? ଏ ଏ ଏ ମୋ ମୁହଁ କଣ କଲୁ ରେ ଭଣଜା?
ଆରେ ଶାନ୍ତି, ଦେଖ ଦେଖ, ସନିଆ ମୁହଁରେ ପୁଅ ସୁସୁ କରିଦେଲା।
ହେ ଭଗବାନ, ମୋ ଭଣଜା ତ ଜନ୍ମ ହଉ ହଉ ମୋ ଉପରେ ଶିଶି କରିଦେଲାଣି। ତା ମାନେ ଇଏ ବଡ ହେଲେ ମୋ ଉପରେ କଣ ନାହିଁ କଣ କରିବ। ହେ ଭଗବାନ।